ବେସନରେ ପେଡ଼ା କରିବା। ବେସନ ଗୋଟେ ଗିନା ନେଇଯିବା, ତାକୁ ଟିକେ ଚଲାରେ ଚଲେଇ ଦେବା। ସାମଗ୍ରୀ ହେଲା ଚିନି, କ୍ଷୀର ଦରକାର। ଏଇଭଳି ଆମେ ଚଲେଇ ଦେଇ ତା ପାଉଡ଼ର ବାହାର କରିଦେବା। ବେସନକୁ ଚଲେଇ ଦେଲି। ବେସନ ଗିନେ, ଘିଅ ଗୋଟେ କପ୍, ଚିନି, କ୍ଷୀର, ମିଲ୍କ ମେଡ଼୍। ଏବେ ଚାଲନ୍ତୁ କେମିତି ତିଆରି କରିବା ଦେଖିବା। ବେସନକୁ ଟିକେ ଭାଜିଦେବା। ଘିଅ ଚାମଚ ଦେବା। ଆଉ ଗୋଟେ କଢ଼େଇ ବସେଇବା, ଟିକେ ପାଣି ଦେବା, କ୍ଷୀର ଦେବା। କ୍ଷୀର ଦେଇ ଭଲ ଭାବେ ଫୁଟାଇବା। ଏଥିରେ ଚିନି ଦେବା। ଗୁଜୁରାତି ଟିକେ ଛେଚି ପକାଇବା, ଛେଚି ଦେବା ଚାଲନ୍ତୁ। ଗୁଜୁରାତି ଛେଚି ପକାଇଲେ ଫୁଟି ଆସିଲା। ଆମେ ଚିନି ଦେଇଛେ, ଶିରା ଭଳିଆ ହେବ। ଶିରାଟା ଅଠା ହେଇଗଲାଣି, ହେଇ ଦେଖନ୍ତୁ ଅଠା ହେଇଗଲାଣି। ଫୁଟୁଥିବା ବେଳେ ଏ ବେସନ ଭାଜିଥିବା ଯୋଗୁଁ ପକାଇବା। ପକାଇ ଭଲ ଭାବେ ତାକୁ ଗୋଳାଇବା। ଏଇ ପୁରା ମୋଟା ହେବା ଯାକେ ଆକୁ ଗୋଳାଉଥିବା ଆଉ ଧିମା ଆଞ୍ଚରେ ଆକୁ ଗୋଳେଇକିରି ମାରୁଥିବା ପାଣି ଗରା। ଟିକେ ଥାଳିରେ ଘିଅ ମାରିଦେବା ପତଳା କରି, ଚାରିଆଡ଼େ ଭଲ ଭାବରେ ଖେଳାଇ ଖେଳାଇ ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍ରେ ଘିଅ ମାରିଥିଲି, ତା ଦେହରେ ସବୁ ଓଜାରି ଦେଲି। ଥଣ୍ଡା ହେଲା ପରେ ଆମେ ତାକୁ କାଟିଦେବା। ଏଇଭଳି କାଟିଦେବା, ସବୁ କାଟିଦେବା। ଏଇଭଳି ସବୁ କାଟିଦେବା, କାଟି ପିସ୍ ପିସ୍ କରିଦେବା। ଏଇଭଳି ସବୁ କାଟିଦେଲେ ଏଇଭଳି ଉଠେଇ ପିସ୍ ଉଠିଗଲା। ଏବେ କରି ଖାଆନ୍ତୁ, ଖୁଆନ୍ତୁ ଆଉ ଖାଆନ୍ତୁ।